ନବୀନ ବାବୁ ପ୍ରାଇଜ ପାଇଁ କୋଭିଡ ମୃତ୍ୟୁ ଲୁଚେଇକି ରଖିଛନ୍ତି। ପ୍ରାଇଜ ପାଇବେ, ଇଣ୍ଡିଆର ନମ୍ବର 1 ହେବେ। ଗୋଟେ ରିପୋର୍ଟ ଦେଲା ଜାତିସଂଘ ସର୍ଭେ କରି, ଆମର ଡେଭଲପମେଣ୍ଟ 16 ପୋଜିସନ୍। ଏ ଅଲାଜୁକ ମାଟ୍ରିକ ପାସ୍ କଲା ପରେ ଆମେ ସବୁ ଦରଖାସ୍ତ କରୁ ଯେ ମାର୍କ ଟିକେ ବଢ଼େଇ ଦେବ, ରିଚେକିଂ। ରିଚେକିଂ କରିବାକୁ ଦେଇଛି ହେ ଚିଫ ସେକ୍ରେଟାରୀ ସୁର ମହାପାତ୍ର। ହଁ ସୁରେଶ ବାବୁ, ତମର ତ ଆଉ ଚାକିରି ଅଳ୍ପ ଦିନ, ଜାଗା ପରେ ପହଞ୍ଚିଲ ଚିଫ ସେକ୍ରେଟାରୀ, ତେମେ କାହିଁ ଏତେ ତେଲ ବୋଳୁଛ ହେ? ତେମେ କ'ଣ ଫେର ଲେଖିଛ ହେ? ଇଣ୍ଡିଆ ଯାକ ଲୋକ ଥଟ୍ଟା କରୁଛନ୍ତି। ତମେ ତ 16ରେ କାମ ନାହିଁ, ଦାମ ନାହିଁ, କିଛି ନାହିଁ। ଆରେ କୋଉ କାମ ହଉଛି କୋଉଠି? କୋଉ ବ୍ଲକରେ କାମ ହେଇଛି ଡାକିଲ? କୋଉ ପୋଖରୀଟା ଉଜାଡ଼ିଛ? କୋଉ ରାସ୍ତାଟା କରିଛ? କୋଉ ସ୍କୁଲ ଘରଟା କରିଛ? କୋଉଠି କୂଅଟେ କରିଛ? କୋଉଠି ଟ୍ୟୁବୱେଲଟେ ବସେଇଛ? କୋଉ ଗାଁରେ କ'ଣ ହେଇଛି ବର୍ଷକ ଭିତରେ? ଫନି ନାଁରେ ଠକୁ ଠକୁ ଦିନ ଗଲା। ସେକ୍ରେଟାରିଏଟ୍ ତ କର୍ମଚାରୀ ଆସୁନାହାନ୍ତି, ଡିରେକ୍ଟର ଆସୁନାହାନ୍ତି, ଜିଲ୍ଲା ଅଫିସ ଆସୁନାହାନ୍ତି, ବ୍ଲକ ଆସୁନାହାନ୍ତି। ଆଜି ଅର୍ଡର ହେଇଛି ସବୁ କର୍ମଚାରୀ ଯୋଗ ଦେବେ। ଦେଖିବା, କରୋନାରେ ଠପେଇ ଠପେଇ ବର୍ଷେ ଗଲା, ଆଜିଠୁ କହିଛନ୍ତି ସବୁ କର୍ମଚାରୀ ଆସିବେ ସଚିବାଳୟ। ଦେଖିବା କେତେ ସଚିବାଳୟ କର୍ମଚାରୀ ଆସୁଛନ୍ତି, ଡିରେକ୍ଟରେଟ୍ ଆସୁଛନ୍ତି, ଚିଫ୍ ଇଞ୍ଜିନିୟର ଅଫିସ ଆସୁଛନ୍ତି, ଜିଲ୍ଲା ଅଫିସ ଆସୁଛନ୍ତି। ଦେଖିବା ଗୋଟେ ଅପାରଗ ସରକାର ଚାଲିଛି, କେବଳ ପବ୍ଲିସିଟି। ରାତି ପାଇଲେ ତମେ ଯୋଉ ପେପର ଦେଖିବ ନବୀନ ବାବୁଙ୍କ ସୁନ୍ଦରିଆ ମୁହଁ, ଆଉ କିଛି ନାହିଁ।
ଆଉ ଗୋଟେ କଥା,